ପ୍ରଭୁ, ସବୁ ଦୋଷ ହଉଛି ଆପଣଙ୍କର। ଆପଣ ସମଦୃଷ୍ଟିର ପତାକା ଟେକିଛନ୍ତି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ। ହେଲେ ଆଜି ମୋ ପାଖରେ କାହିଁକି ପକ୍ଷପାତ କଲେ?
ଗୋଟିଏ ଦୁଇଟି ନୁହଁ, ଚାରି।
ରାମ କହିଲେ, କଣ ପକ୍ଷପାତ କଲି? ରାମ ପଚାରିଲେ ନା, ଚନ୍ଦ୍ର, କଣ ପକ୍ଷପାତ କଲି?
ପକ୍ଷପାତ।
ନା ପ୍ରଭୁ, କଣ ଗୋଟିଏ କି ନା, ଗୋଟି ଗୋଟିକି ଚାରିଟା ଦୋଷ ଆପଣ କରୁଛନ୍ତି।
ଚାରି ପକ୍ଷପାତ।
ଚାରିଟା ଦୋଷ। ରାମ ପଚାରିଲେ, କହିଲେ, ଯଦି ଚାରିଟା ଦୋଷ ତୋ ପାଖରେ କଲି, ଗୋଟି ଗୋଟିକି କହିଲୁ।
ପ୍ରଥମେ ଦେଖନ୍ତୁ ବଂଶ।
ଆଜ୍ଞା, କହିଲା କିଏ ସେ ନା ଚନ୍ଦ୍ର କହିଲା, ପ୍ରଭୁ, ଆପଣ ସୂର୍ଯ୍ୟ ବଂଶରେ ଜନ୍ମ ନେଲେ, ମୋ ବଂଶ ହଉଛି ଚନ୍ଦ୍ର।
ଠାକୁରେ,
ଏକ ନମ୍ବର ଦୋଷ। ନମ୍ବର 2, ଆପଣ ମସ୍ତକରେ ସୂର୍ଯ୍ୟ ଚିହ୍ନ ସଂକେତ ରଖିଲେ, ମୋର ହଉଛି ଅର୍ଦ୍ଧଚନ୍ଦ୍ର।
ସୂର୍ଯ୍ୟ। ଅର୍ଦ୍ଧଚନ୍ଦ୍ର।
ପ୍ରଭୁ, ନମ୍ବର 3, ଆପଣ ରବିବାର ଜନ୍ମ ନେଲେ, ସେ ବାରଟା ହଉଛି ସୂର୍ଯ୍ୟଙ୍କର ବାର, ହେଲେ ମୋ ବାର ହଉଛି ସୋମବାର।
ଆପଣ
ହେଲେ ପ୍ରଭୁ, ଆପଣ ଦିନରେ ଜନ୍ମ ନେଲେ, ଦିନଟା ହଉଛି ସୂର୍ଯ୍ୟଙ୍କର ସମୟ, ମୋ ସମୟଟା ହଉଛି ରାତି। ଚାରିଟା ଦୋଷ ଆଜ୍ଞା ଚନ୍ଦ୍ର ବାଢ଼ିଲା ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ।
ପକ୍ଷପାତ।
ଯେତେବେଳେ ରାମଙ୍କ ପାଖରେ ଚାରିଟା ଦୋଷ ବାଢ଼ିଲେ, ରାମ ଆଜ୍ଞା ବୁଝେଇଲେ, କହିଲେ, ହେ ଚନ୍ଦ୍ର, ଏବେ କଣ ପାଇବ କି ନା? ଯଦି ଭାବୁଛ ମତେ ପାଇବାକୁ, ଏବେ ତ ପାଇବନି।
ନାଇଁ।
ବୁଝେଇଲେ ଆଜ୍ଞା ଚନ୍ଦ୍ରକୁ କିଏ ସିନା ମର୍ଯ୍ୟାଦା ପୁରୁଷ ରାମ। କହିଲେ, ହାଟୁଆ ହୁଡ଼ିଲେ ହାତ ପାଳେ ସିନା, ଚଷା ହୁଡ଼େ ସେ ବର। ହାଟୁଆ ହୁଡ଼ିଲେ ହାତ ପାଳେ ସିନା, ଚଷା ହୁଡ଼େ ସେ ବରସେ। ମୋ ବାପା ମାନେ, ଆପଣ ମାନେ ସମସ୍ତେ ଟିକେ ଚିନ୍ତା କରନ୍ତୁ। ବାରମ୍ବାର କହୁଛି, ମାନସିକ ପାଲା ବା ଖାଇବା ପିଇବାର ପାଲା ନା ନାଇଁ? ହେଲେ ଗଣେଶ ବାବୁ, ସେଦିନ ମର୍ଯ୍ୟାଦା ପୁରୁଷ ରାମ ବୁଝେଇଲେ, ବୋଲେ, ଚନ୍ଦ୍ର, ମନ ଭିତରେ ଭାରି ଦୁଃଖ ତୁମର, ବାସ୍ତବ କଥା ଦେଖୁଛି, ଆଖିରୁ ତମର ଲୁହ ଗଡୁଛି। ଆଉ ବୋଲେ, ଚନ୍ଦ୍ର, ହାଟୁଆ।